ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ EVM demonstration centre ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ କି ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରି ପାରିବେ। ସୋ EVM machine ଏବଂ VVPAT ଜରିଆରେ ସଚେତନତା ଆଣିବା ପାଇଁ ଏହି ସେଣ୍ଟର ଆରମ୍ଭ କରାଯାଇଛି। ତା ସହିତ ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି, ଯେଉଁଥିରେ EVM VVPAT demonstration କରାଯିବ। ସେଇଟା ଗାଁରେ ଯାଇକରି ଲୋକମାନଙ୍କ ଭିତରେ ଯାଇକରି ତାଙ୍କୁ ସଚେତନ କରାଯିବ। ସେମାନେ ସେଥିରେ ଡମି ଭୋଟିଂ କରିକି ଦେଖିପାରିବେ ଆଉ ଯେମିତି ଯାହା ପ୍ରଶ୍ନ ଅଛି ପଚାରିପାରିବେ। ସୋ ଆମର ଲକ୍ଷ୍ୟ ହେଉଛି କି ସମସ୍ତେ ସଚେତନ ହୁଅନ୍ତୁ, EVM ମେସିନ୍କୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ସୋ that ସେ ତାଙ୍କ ମତାଧିକାରର ପ୍ରୟୋଗ ଭଲ ଭାବରେ ଭୋଟିଂ ଦିନ କରିପାରିବେ।
ଆଦିବାସୀମାନଙ୍କର ବିଭିନ୍ନ ଉତ୍ପାଦନ ଓ ହାତ ତିଆରି ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ। ଏହାକୁ ଦୃଷ୍ଟିରେ ରଖି ଆଜି କରଞ୍ଜିଆ ITDA କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ଆଦିବାସୀ ସଶକ୍ତିକରଣ ସହାୟତାରେ ଆଦିବାସୀ ମାର୍ଟ ଉଦ୍ଘାଟନ ହୋଇଯାଇଛି। ତେବେ ଆଜି ପ୍ରାୟ 12 ଘଟିକା ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, PA ITDA Debjani Bhuyan, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଲାଇଭଲିହୁଡ ପ୍ରୋଜେକ୍ଟ ମ୍ୟାନେଜର ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ଯୋଗ ଦେଇଥିଲେ। ମୟୁରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଜି ଆମର ଆଦିବାସୀ ମାର୍ଟ, ଯେଉଁଟା ଟ୍ରାଇବାଲ ମାର୍ଟ ଆମର କରଞ୍ଜିଆର ଉଦ୍ଘାଟନ ହେଲା। କଲେକ୍ଟର ସାର୍ ଆସିଥିଲେ। ତ ଏଇ ଟ୍ରାଇବାଲ ମାର୍ଟଟା ଆମେ ଯେମିତି ତିଆରି କରୁଛୁ, ଏଇଠି ଆମର ଯେତିକି ଟ୍ରାଇବାଲ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ, ସେମାନେ ତାଙ୍କର ଜିନିଷ ପଦାର୍ଥ ଯାହା ବି ସେମାନେ ତିଆରି କରୁଛନ୍ତି, ଆଇଦର ବନ୍ୟ ଜିନିଷ କିଛି ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, କି ଭଲ ଭଲ ଲାଖର ପ୍ଲେଟ୍ସ ତିଆରି କରୁଛନ୍ତି, କିଏ ପେପର ମାନେ ପେପରରେ ସେ ଗ୍ଲାସ୍ ଷ୍ଟାଣ୍ଡ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଆଇଟମ୍ ଅଛି। ଇଭେନ୍ ଖାଦ୍ୟର ସାମଗ୍ରୀ କିଛି କିଛି ସେମାନେ ରଖୁଛନ୍ତି। ତ ସବୁ ଜିନିଷ ଆମର ଯାହା ବି ଅଛି, ସେମାନେ ଆଣିକି ଏଇଠି ଆଉଟଲେଟ୍ କରିପାରିବେ। ଏଇଠି ସେମାନଙ୍କର ଭଲ ମାର୍କେଟ ଲିଙ୍କେଜ୍ ମଧ୍ୟ ହେବ। ମୁଁ ଭାବୁଛି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହେବେ ଏଇଠୁ। ଏଇଟା ଆମେ ଲୋକାଲ ଆମର ଯେଉଁ ବ୍ଲକ ଲେଭେଲ ଫେଡେରେସନ୍ ଅଛନ୍ତି, ଚାରିଟା ଯାକ ବ୍ଲକ ଲେଭେଲ ଫେଡେରେସନ୍, ତାଙ୍କର ଗୋଟେ କମିଟି ଗଠନ ହେବ, ଯେଉଁମାନେ କି ଏଇଟାକୁ ଟ୍ରାନ୍ସପାରେଣ୍ଟଲି ପରିଚାଳନା କରିବେ।